ଜୁଡିସିଆଲ ଯୋଉ ରହିଛି କୋର୍ଟ କମ୍ପ୍ଲେକ୍ସ ଇନାଗୁରେସନ ସରିଛି ଏବଂ ଅତ୍ୟାଧୁନିକ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଇଏ ଉଦ୍ଘାଟନ ପରେ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ବେଶ ଖୁସି ଉତ୍ସାହ ଏଇଥିପାଇଁ ରହିଛି ଯେ ତା ଭିତରେ ଅନେକ ଅତ୍ୟାଧୁନିକ ସେବା ସହିତ କିଭଳି ଭାବେ ତ୍ୱରିତ ଯୋଉ ନ୍ୟାୟିକ ବ୍ୟବସ୍ଥାର ଯୋଉ ଏଠି ପ୍ରଚଳନ କରାଯାଇପାରିବ, ଲୋକମାନେ କିଭଳି ଭାବେ ତ୍ୱରିତ ବେଗରେ ତାଙ୍କ ମାମଲାର ବିଚାର ହେବା ସହିତ ନ୍ୟାୟ ପାଇପାରିବେ, ସେ ଦିଗରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଆମେ ଆଲୋଚନା କରିବା କ'ଣ କ'ଣ ତା ବିଷୟରେ ଫ୍ୟାସିଲିଟି ଅଛି, ନ୍ୟୁ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଭିତରେ କ'ଣ କ'ଣ ଫ୍ୟାସିଲିଟି ଅଛି। ଏବଂ ଯଦି ଦେଖିବା ଯେ 56ଟି କୋର୍ଟ ରୁମ୍ କାଳେ ଅଛି।
55।
55 ତ 55ଟି କୋର୍ଟ ରୁମ୍ ଅଛି। ଏଥିରୁ ଆମେ ଗୋଟିଏ କଥା ଚିନ୍ତା କରିପାରିବା କି ଯେ କେସ୍ ପୁରା ତ୍ୱରିତ ବେଗରେ ବିଚାର ପ୍ରକ୍ରିୟା ହେବ?
ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଆଗରୁ କ'ଣ ହେବାକୁ ପଡୁଥିଲା, ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ, ଏଜୁକେସନାଲ ଟ୍ରିବ୍ୟୁନାଲ, ଯେତେ ସବୁ ଟ୍ରିବ୍ୟୁନାଲ ଗୋଟେ ଗୋଟେ ଡିଷ୍ଟାନ୍ସରେ ରହୁଥିଲା, ଯୋଉଠି ଭୁବନେଶ୍ୱର ମେନ୍ କୋର୍ଟ ବିଲ୍ଡିଂରୁ ଓକିଲଙ୍କ ଯୋଉଠି କାମ କରୁଛନ୍ତି ମେନ୍ କୋର୍ଟରୁ କୋଉଟା 4 କିଲୋମିଟର, କୋଉଟା 5 କିଲୋମିଟର, କୋଉଟା 7 କିଲୋମିଟର, ଏତିକି ଡିଷ୍ଟାନ୍ସରେ। ବର୍ତ୍ତମାନ ସବୁ ଯାକ କୋର୍ଟସ, ଯୋଉଟା ଏନ୍ସିଲାରୀ କୋର୍ଟସ, ସବୁ ପଳେଇ ଆସିଲା ଗୋଟେ ଛାତ ଭିତରେ। ତ ବର୍ତ୍ତମାନ ଏଇ କୋର୍ଟରେ ହିଁ ସବୁ ଫଇସଲା ହେବ, ଆଉ କାହାକୁ କୋଉଠିକି ଯିବାକୁ ପଡିବନି, କଷ୍ଟ କରିବାକୁ ପଡିବନି। ଏଇଟା ଯେ କେବଳ ଓକିଲଙ୍କୁ ସାହାଯ୍ୟ ହେବ ଯିବା ଆସିବା ନିମନ୍ତେ ସେୟା ନୁହଁ, ଯୋଉ ଲିଟିଗେଣ୍ଟସ୍ ମଧ୍ୟ ଅଛନ୍ତି, ଯୋଉମାନଙ୍କ କେସ୍ ମଧ୍ୟ ଫଇସଲା ହେଉଛି, ସେମାନେ ମଧ୍ୟ ଏଇ ଗୋଟେ ରୁମ୍‌ରେ ଆସିକି ସବୁ କାମ ତୁଲେଇକି ଯାଇପାରିବେ।
ଆଚ୍ଛା, ଆଉ ବିଶେଷ ସୁବିଧା ଆମେ ଦେଖୁଛେ ବେବି କ୍ରେଚ୍ ଠାରୁ ଆରମ୍ଭ କରିକି ପାର୍କିଂ ବ୍ୟବସ୍ଥା ଏବଂ ତା ସହିତ ଆମେ ଯଦି ଦେଖିବା ଯେ କୋର୍ଟ କମ୍ପ୍ଲେକ୍ସ ଭିତରେ ହଲ୍ ହଉ କିମ୍ବା ଲାଇବ୍ରେରୀ ହଉ, ଏସବୁ ଫ୍ୟାସିଲିଟି କେମିତି ଅଛି?
ଲାଇବ୍ରେରୀରେ ଆମେ ଯାହା ବର୍ତ୍ତମାନ ଆମକୁ ଦେଖାଯାଉଥିଲା ଇନାଗୁରେସନ ଫଙ୍କସନରେ, ଲାଇବ୍ରେରୀ ବହୁତ ସୁନ୍ଦର ଭାବେ କରାଯାଇଛି। ବହୁତ ଗୁଡାକ କମ୍ପ୍ୟୁଟର ସେପାରେଟଲି ରଖାଯାଇଛି ଲାଇବ୍ରେରୀ ନିମନ୍ତେ ଏବଂ ସର୍ଭର ଗୋଟିଏ ମଧ୍ୟରୁ ମଧ୍ୟ ଆପଣ ଗୁଡାଏ ଜଜମେଣ୍ଟସ୍ ଗୁଡାକ କାଢିପାରିବେ। ତା ପାଇଁ ସେପାରେଟ ଏରିଆରେ କମ୍ପ୍ୟୁଟର ଗୋଟେ ଗୋଟେ ରୁମ୍ ଅଲଗାରେ ଦିଆଯାଇଛି, ଯୋଉଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଗୁଡା ଓକିଲ ଯୋଉଠି ଧରନ୍ତୁ ଗୋଟେ ଜଜମେଣ୍ଟ ଆଣିନାହାନ୍ତି, ଏଠିକି ସିଧା ଲାଇବ୍ରେରୀ ପଳେଇ ଆସିଲେ, ବସିଲେ, ସେ ଜଜମେଣ୍ଟର ଇମିଡିଏଟଲି ଗୁଗଲ ସର୍ଚ୍ଚ କରିକି ମଧ୍ୟ ବାହାର କରିଦେଇ ପାରିବେ, ସର୍ଭର ପ୍ରିଣ୍ଟ ବି ନେଇପାରିବେ। ଆଉ ଗୋଟେ ଭଲ ଜିନିଷ ବହୁତ ସୁନ୍ଦର ହେଇଛି ଯେ ବିଶେଷ କରି ମେଟ୍ରିମୋନିଆଲ ଡିସ୍ପ୍ୟୁଟ୍ସ, ଫ୍ୟାମିଲି କୋର୍ଟ ମ୍ୟାଟର୍ସରେ ଯୋଉଠି ୱାଇଫ୍ସ ମାନେ ଆସୁଛନ୍ତି, ଛୁଆମାନଙ୍କୁ ଧରିକି ଆସୁଛନ୍ତି, ଛୁଆମାନଙ୍କୁ ନେଇକି କୋର୍ଟ ଭିତରେ କୌଣସି ସାକ୍ଷୀ ବାକ୍ଷୀ ଦେଲାବେଳେ ନେଇପାରୁନାହାନ୍ତି। ତ ସେ ଯୋଉ ଡିପେଣ୍ଡେନ୍ସି ଫ୍ୟାକ୍ଟରଟା ରହୁଛି, ବର୍ତ୍ତମାନ ସେଥିପାଇଁ କାଉନସିଲର ରହିଛନ୍ତି। ଛୁଆମାନଙ୍କ ପାଇଁ ଗୋଟେ ସେପାରେଟ କକ୍ଷ ରହିଛି, ଗୋଟେ very small kind of park ଟାଇପର ରୁମ୍ ଭିତରେ କରାହେଇଛି, ଯୋଉଠି ଛୁଆମାନେ ଏନ୍ଜୟ କରିପାରିବେ, ତାଙ୍କୁ ବଦରେସନ ହେବନି, ବୋରଡମ୍ ହେବନି, ଯୋଉଟାକି ଗୋଟେ ଅତ୍ୟନ୍ତ ମାତ୍ରାରେ ଗୋଟେ ବହୁତ ସୁନ୍ଦର ଜିନିଷ। ବହୁତ ବହୁତ ଧନ୍ୟବାଦ ଏଇ ଜିନିଷ ପାଇଁ ତାକୁ କରାହେଇଛି ଆଖି ଆଗରେ ରଖିକି, ଯୋଉଟା ଆଜି ମଧ୍ୟ ନୁହଁ, ପରବର୍ତ୍ତୀ କାଳରେ ତାର ଉପାଦେୟତା ଆହୁରି ମଧ୍ୟ ଉପଲବ୍ଧି ହେବ।
ମହାମହିମ ରାଷ୍ଟ୍ରପତି ଆଜି ଆସିକି ଏହି କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ କୋର୍ଟ କାର୍ଯ୍ୟ ଆଗାମୀ ଦିନରେ କୋଉଭଳି ଭାବେ ଭଲରେ ସୁରୁଖୁରୁରେ କରିବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବହୁତ ବହୁତ ଖୁସିର କଥା। ଭୁବନେଶ୍ୱରରେ ଆପଣ ଦେଖିପାରିବେ, ପଛରେ ଲେଖା ହେଇଛି ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ଆଉ ଇଏ କେବଳ ଭୁବନେଶ୍ୱର କୋର୍ଟ ହେଇକି ରହିନି, ଏଇଟା ଗୋଟେ କମ୍ପ୍ଲେକ୍ସ ଯୋଉଠି ସବୁ ଧରଣର ସବୁ ସୁବିଧା, ଅତ୍ୟାଧୁନିକ ସୁବିଧା, ଯୋଉଟା କେବଳ ଓକିଲ ନୁହନ୍ତି, ଜଜେସ୍ ନୁହନ୍ତି, ସବୁ ଲିଟିଗେଣ୍ଟସ୍, ପବ୍ଲିକ ମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଗୁଡ଼ାଏ ୱାସରୁମ୍, ଟଏଲେଟ୍ ଯୋଉଗୁଡ଼ାକ କରାଯାଇଛି, ମହିଳାମାନଙ୍କ ପାଇଁ ସେପାରେଟ୍ କରାଯାଇଛି, ଯାହାର ସଂଖ୍ୟା ମଧ୍ୟ ଅଧିକ। ଲିଫ୍ଟର ଭଲ ବ୍ୟବସ୍ଥା ରହିଛି, କରିଡର ବ୍ୟବସ୍ଥା ଭଲ ରହିଛି, ରିସେପସନ ରହିଛି, ଯୋଉଠି ସେ ଗୋଟେ ଲିଟିଗେଣ୍ଟ ଆସିଲା, କୋଉ କୋର୍ଟରେ କଣ କେସ୍ ଅଛି
ହେଲ୍ପ ଡେସ୍କ, ଆମେ ଗୋଟେ କୋର୍ଟରେ ହେଲ୍ପ ଡେସ୍କ ଦେଖୁଛେ।
ସେଇ ଯୋଉ ରିସେପସନ ହେଲ୍ପ ଡେସ୍କରେ ଗୋଟେ ଲୋକଟେ କମନ ନଲେଜରେ ଯଦି ଆସିଲେ ଯେ ଆଜ୍ଞା, ମୋର ଗୋଟେ ମ୍ୟାଟରଟା ଏଇ କୋର୍ଟରେ ଅଛି, ଏଇ କୋର୍ଟଟା କୋଉଠିକି, କଣ ମ୍ୟାଟରଟା, ମୁଁ କୋଉଠିକି ଯିବି, ତ ସେ ଇମିଡିଏଟଲି ହେଲ୍ପ ଡେସ୍କରୁ ସାହାଯ୍ୟଟା ପାଇଯାଇ ପାରିବ, ସେଇ କୋର୍ଟକୁ ସେ ଯାଇପାରିବ। ଏବଂ ରାଷ୍ଟ୍ରପତି ଯେହେତୁ ଆସିକି ନିଜେ କରିଛନ୍ତି, the President of India, first citizen ଏବଂ ଆମ କନଷ୍ଟିଟ୍ୟୁସନାଲ ବଡିର ଯେ ସବୁଥିରୁ ପ୍ରମୁଖ ସୂତ୍ରଧାର ରାଷ୍ଟ୍ରପତି, ଆମେ ତାଠୁ ବଡ ଖୁସିକର ଆମ ପାଇଁ କିଛି ନୁହଁ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଉତ୍ସାହ, ଆଇନଜୀବୀଙ୍କ ଭିତରେ ଉତ୍ସାହ, ସାଧାରଣ ଲୋକଙ୍କ ଭିତରେ ଉତ୍ସାହ।